ନମସ୍କାର, ମେହେଶ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବ୍ରେଡ଼ରେ ଇଜି ଆଉ ଟେଷ୍ଟି ଗୁଲାବଜାମୁନ ବନେଇବା। ଆଶା କରୁଛି ଏହି ଭିଡ଼ିଓ ଭଲ ହିଁ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ମେହେଶ କିଚେନକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆସନ୍ତୁ ଦେଖିନେବା ରେସିପି। ଏସବୁକୁ ନେଇ ଆମେ ବ୍ରେଡ଼ ଗୁଲାବ ଜାମୁନ ବନେଇବା। ସେଥିପାଇଁ ମୁଁ ନେଇଛି ବ୍ରେଡ଼, କାଜୁ କିସମିସ୍ ଅପସନାଲ୍ ଅଛି, ପକେଇଲେ ଚଳିବ ନହେଲେ ନାହିଁ, ଇଲାଇଚି ପାଉଡ଼ର, ଚିନି, ସିଝା କ୍ଷୀର। ବ୍ରେଡ଼କୁ ବ୍ରାଉନ୍ ପାର୍ଟସ୍ ଖୋଲି ନେଇଛି। ତାକୁ ଏବେ ଖଣ୍ଡ ଖଣ୍ଡ କରିନେବା ଆଉ ଆବଶ୍ୟକ ଅନୁସାରେ କ୍ଷୀର ଦେଇକି ଚକୁଟି ନେବା। ତା ଆଗରୁ ଆମେ ଚିନି ଶିରା ବନେଇବା। ସେଥିପାଇଁ ଗୋଟେ ଡେକ୍ଚିରେ ପାଣି ଗରମ କରିନେଇଛି। ଗୋଟେ ଗିନା ଚିନି ପାଇଁ 2 ଗିନା ପାଣି ଦେଇ ନେଇଛି। ସେଥିରେ ଚିନି ପକେଇ ନେବା ଆଉ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 7ରୁ 8 ମିନିଟ୍ ହେଇସାରିଛି। ଚିନି ଶିରା ମଧ୍ୟ ହେଇସାରିଛି। ଗ୍ୟାସକୁ ଏବେ ଅଫ୍ କରି ଓହ୍ଲାଇ ନେବା। ଆଉ ସେଥିରେ ଭଲ ବାସ୍ନା ଆସିବା ପାଇଁ ଇଲାଚି ପାଉଡ଼ର ପକେଇ ନେବା। ସର ସହିତ କ୍ଷୀର ମୁଁ ନେଇଛି, ସେଥିରେ ପକେଇ ନେବା। ବ୍ରେଡ଼ରେ 4 ଚାମଚ ଦେଇକି ଚକୁଟି ନେବା। ଟୋଟାଲ 1.5 କପ୍ କ୍ଷୀର ଦେଇକି ମୁଁ ଚକଟି ନେଇଛି। ଏଥିରେ ଇଲାଇଚି ପାଉଡ଼ର ପକେଇ ନେବା। ଭଲ ଭାବେ ମିକ୍ସ କରିକି ଡୋ ତିଆରି କରିନେବା। ମାନେ ଦେଖିପାରୁଥିବେ, ଚିକଣ କରି ଡୋଟି ରେଡ଼ି କରିନେଇଛି। ଟିକେ ସାଇଡ଼ରୁ ଟିକେ ନେବା, ଗୋଲ କରିନେବା। କିଛି ବି କ୍ରାକ୍ ଆସୁନି। ହାତରେ ଟିକେ ପ୍ରେସ୍ କରିକି କାଜୁ ଆଉ କିସମିସକୁ ତା ଉପରେ ଦେଇନେବା। ପୁଣି ଗୋଟେ do ready କରିନେବା। ଏମିତି କରି ସବୁ ଡୋକୁ ମୁଁ ଗଢ଼ି ନେଇଛି। ତେଲ ମଧ୍ୟ ଗରମ ହେଇସାରିଛି। ଗୋଟେ ଗୋଟେ କରି ପକେଇ ନେବା। ଦୁଇ ପଟ ଯାକ ଲାଲ ହେଇସାରିଛି। ୟାକୁ ଏବେ କାଢ଼ି ପୁଣି ଆର ସବୁକୁ ପକେଇ ନେବା। ୟାକୁ ମଧ୍ୟ ଦୁଇ ସାଇଡ୍ ଲାଲ କରିକି ଫ୍ରାଏ କରିନେବା। ଏଇଟା ମଧ୍ୟ ଦୁଇ ସାଇଡ୍ ଲାଲ ହେଇସାରିଛି। ଗ୍ୟାସ୍ ଅଫ୍ କରିକି କାଢ଼ି ନେବା ଆଉ ଚିନି ଶିରାରେ ପକେଇ ନେବା। ଚିନି ଶିରାକୁ ପୁଣି ଗରମ କରିନେଇଛି। ଏଇ ବ୍ରେଡ଼ ଗୁଲାକୁ ଆମେ ଛାଣିକି ରଖିଥିଲେ, ତାକୁ ପକେଇ ନେବା। ପୁଣି 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗୋଟେ କଡ଼େଇରେ ମୁଁ ଚେଞ୍ଜ କରି ନେଇଛି। ଏବେ ଆମର ଗୁଲାବଜାମୁନଟି ରେଡ଼ି ହେଇସାରିଛି। ଗ୍ୟାସକୁ ଏବେ ଅଫ୍ କରିଦେବା। ଦେଖନ୍ତୁ, ଗରମା ଗରମ ଡେଲିସିୟସ୍ ବ୍ରେଡ଼ ଗୁଲାବଜାମୁନ ଏଠି ଆମର ରେଡ଼ି ହେଇସାରିଛି। ଏଇଟା ବନେଇବା ତ କେତେ ହେଇଛି, ଆପଣମାନେ ତ ଦେଖିଲେ। ଏହାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you.